ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ନରସିଂହ ମିଶ୍ର କଳିଙ୍ଗ ଟିଭି ତରଫରୁ ତାଙ୍କର ଯେତେବେଳେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନିଆଯାଇଥିଲା, ସେତିକିବେଳେ ତାଙ୍କର କହିବା କଥା ଯେ ସାରା ଭାରତବର୍ଷର ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି ସେମାନଙ୍କୁ ଡକାଯାଇଛି। ସେମାନେ ସମସ୍ତେ ସେ ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ ବା ସିଏଲ୍ପି ଲିଡର ହୁଅନ୍ତୁ, ସିନିୟର ଲିଡର୍ସ ମାନେ ହୁଅନ୍ତୁ ବା ଯୁବା ଲିଡର ମାନେ ହୁଅନ୍ତୁ, ସେମାନଙ୍କୁ ଡକାଯାଇଛି। ଆଉ ମୁଁ ଆପଣଙ୍କୁ କହି ରଖେ, କାଲି ସନ୍ଧ୍ୟାବେଳେ ରାହୁଲ ଗାନ୍ଧୀ ନିଜେ ସମସ୍ତ ଜେନେରାଲ ସେକ୍ରେଟାରୀ, ସର୍ବଭାରତରୁ ଆସିଥିବା ସମସ୍ତ ନେତାମାନଙ୍କ ସାଙ୍ଗରେ କନସଲଟେସନ୍ କରିଥିଲେ। କାରଣ ତାଙ୍କର ଗୋଟିଏ କଥା କହିବା କଥା, ସିଏ ଇସ୍ତଫା ଦେଲା ପରେ ଦଳ କାହାକୁ ଗ୍ରହଣ କରିବ, ଦଳ କାହାକୁ ପ୍ରେସିଡେଣ୍ଟ କଲେ ଭଲ ହେବ, ସେ ବିଷୟରେ ସବିଶେଷ ଡିସ୍କସନ୍ ସରିଛି। ଏବଂ ଆଜି 11ଟା ବେଳୁ ଯେଉଁଭଳି ଭାବରେ ଆରମ୍ଭ ହେଇଛି କଂଗ୍ରେସ ୱାର୍କିଂ କମିଟି ବୈଠକ, ସେଥିରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯାହା କେସି ଭେଣୁଗୋପାଲଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ରାହୁଲ ଗାନ୍ଧୀ ତାଙ୍କୁ କହିଛନ୍ତି ଆହୁରି ଆଲୋଚନା ଆଜିର ମିଟିଂ ପରେ ମଧ୍ୟ ଆଲୋଚନା ହେବ। ଯଦି ବା ଆଜି ନିଷ୍ପତ୍ତି ହୁଏ, ତାହେଲେ ଗୋଟେ ଫାଇନାଲ ନାଁଟା ଘୋଷଣା ଆଜି ସମ୍ଭବ ନୁହଁ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। 2-3 ଦିନ ଭିତରେ ନିଶ୍ଚିତ ଭାବରେ କଂଗ୍ରେସର ନୂଆ ସଭାପତି କିଏ ହେବେ ସେ ବିଷୟରେ ଡିସ୍କସନ୍ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫ୍ରଣ୍ଟ ରନରରେ ଅଛନ୍ତି ଶ୍ରୀ ମୁକୁଲ ୱାସନିକ, ଯିଏକି ସେ କଂଗ୍ରେସର ଛାତ୍ର ସଂଗଠନ ହେଉ ବା କଂଗ୍ରେସର ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ମଧ୍ୟ ସେ ପ୍ରେସିଡେଣ୍ଟ ରହି ସଂଗଠନରେ ବହୁତ ମଜବୁତ ପକଡ଼ ରଖିଥିବା ଜଣେ ବ୍ୟକ୍ତି ଏବଂ ତାଙ୍କୁ ଏଆଇସିସି ଜେନେରାଲ ସେକ୍ରେଟାରୀ କଲା ପରେ ସେ ନିଶ୍ଚିତ ଭାବରେ ଭଲ କାମ କରିକି ସବୁ ଲିଡରମାନଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। କିନ୍ତୁ ଯଦି ଦଳ ଡିସାଇଡ୍ କରେ ଯେ ମୁକୁଲ ୱାସନିକ ହିଁ ନେକ୍ସଟ ପ୍ରେସିଡେଣ୍ଟ ହେବେ ସର୍ବ ଭାରତୀୟ ଜାତୀୟ କଂଗ୍ରେସର, ତାହେଲେ ସେ ଘୋଷଣାଟି 2-3 ଦିନ ଭିତରେ ହେଇପାରେ। ଆଜି ଘୋଷଣାଟି ବୋଧ ହୁଏ ନ ହୋଇପାରେ। କଂଗ୍ରେସ ୱାର୍କିଂ କମିଟିର ବୈଠକ ପରେ ଡିସ୍କସନ୍ ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ତା ଭିତରେ ବି ଏଲିନା, ଏ ମଧ୍ୟ ଖବର ଅଛି, ଦଳର କିଛି ବରିଷ୍ଠ ନେତା ଯେଉଁମାନେ କି ମୀରା କୁମାର, ଯିଏକି ଲୋକସଭାର ପୂର୍ବତନ ସ୍ପିକର ଏବଂ ବରିଷ୍ଠ ଆଇଏଫ୍ଏସ୍ ଅଫିସର ଥିଲେ, ତାଙ୍କ ନାଁ ଟିକେ ମଧ୍ୟ ଚର୍ଚ୍ଚାରେ ଆସିଛି। ସେ ଜଣେ ମହିଳା ଏବଂ ସଂଗଠନାତ୍ମକ କାର୍ଯ୍ୟକଳାପରେ ସେ ନିଶ୍ଚିତ ଭାବରେ ନିଜକୁ ଜଡ଼ିତ ରଖିଛନ୍ତି। ସୋନିଆ ଗାନ୍ଧୀଙ୍କର କ୍ଲୋଜ୍, ରାହୁଲ ଗାନ୍ଧୀଙ୍କର କ୍ଲୋଜ୍, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ନାଁ ମଧ୍ୟ ରେସ୍ରେ ଅଛି। କିନ୍ତୁ ସବୁଠୁ ରେସ୍ରେ ଆଗୁଆ ଅଛନ୍ତି, ଯାହା ସୂତ୍ର ଜଣାଉଛି, ସେଥିରେ ମୁକୁଲ ୱାସନିକ ଅଛନ୍ତି। କିନ୍ତୁ ଘୋଷଣା ଆଜି ହେବାଟା ସମ୍ଭବ ନୁହଁ। ଯେଉଁଭଳି ଭାବରେ ନରସିଂହ ମିଶ୍ର କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ 2-3 ଦିନ ଲାଗିପାରେ। କିନ୍ତୁ ସମସ୍ତ ସଂଗଠନର ନେତାମାନେ, ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ, ସେମାନେ ଦିଲ୍ଲୀରେ ଅଛନ୍ତି। କାଲି ରାହୁଲ ଗାନ୍ଧୀ ଓ କଂଗ୍ରେସର ୱାର୍ ରୁମ୍ରେ ସମସ୍ତଙ୍କୁ ଭେଟିଥିଲେ ଏବଂ ଆଜି କଂଗ୍ରେସର ୱାର୍କିଂ କମିଟି ବୈଠକ, ଯେଉଁଥିରେ କି ଓଡ଼ିଶାର ରାମଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଅଛନ୍ତି। ଏବଂ ତାପରେ ଆଜି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମନମୋହନ ସିଂ, ମୋତିଲାଲ ଭୋରା ଭଳି ବରିଷ୍ଠ ନେତାମାନେ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ମିଟିଂ ଚାଲିଛି, ନିଶ୍ଚିତ ଭାବରେ କାଲି ରାହୁଲ ଗାନ୍ଧୀ କରିଥିବା ଡିସ୍କସନ୍ ଏବଂ ୟା ମଧ୍ୟରେ ଯେବେ ସେଠୁ ସେ ଇସ୍ତଫା ଦେଇଛନ୍ତି, ତା ପରଠୁ ଯେଉଁ ନେତାମାନେ ଯେଉଁଭଳି ଭାବରେ ଏଲିନା ଆପଣ କହିଲେ, ସମସ୍ତ ଏମ୍ପି ମାନେ, ସେ କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟି ହେଉ ବା କଂଗ୍ରେସର ବରିଷ୍ଠ ନେତାମାନେ ହୁଅନ୍ତୁ ବା କଂଗ୍ରେସର ସମସ୍ତ ଚିଫ୍ ମିନିଷ୍ଟର ମାନେ ହୁଅନ୍ତୁ, ସେ ଛତିଶଗଡ଼ ହୁଅନ୍ତୁ, ରାଜସ୍ଥାନ ହୁଅନ୍ତୁ ବା ପଞ୍ଜାବର ହୁଅନ୍ତୁ, ସେମାନେ ସମସ୍ତେ ଯାଇ ତାଙ୍କୁ ଭେଟିଛନ୍ତି ଏବଂ ଅନୁରୋଧ କରିଥିଲେ ଯେ ଆପଣ କଣ୍ଟିନ୍ୟୁ କରନ୍ତୁ ସଭାପତି ହିସାବରେ ଦଳର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେ କହିଛନ୍ତି ବହୁତ ଜଲ୍ଦି କଂଗ୍ରେସର ଜଣେ ନୂଆ ପ୍ରେସିଡେଣ୍ଟକୁ ଖୋଜିକିରି ଆଣ। ତା ଭିତରେ ମନମୋହନ ସିଂଙ୍କର ମଧ୍ୟ ନାଁ ଚାଲିଥିଲା, ତା ଭିତରେ ଅଶୋକ ଗେହଲଟଙ୍କର ମଧ୍ୟ ନାଁ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସବୁଠୁ ଯଦି ଆମେ ଜିରୋ ଇନ୍ କଥା କହିବା, ନିଶ୍ଚିତ ଭାବରେ ଏଲିନା, ମୁକୁଲ ୱାସନିକ ଆଗୁଆ ଅଛନ୍ତି, ଯିଏ ଦଳିତ ନେତା ମଧ୍ୟ ମହାରାଷ୍ଟ୍ରର, ତାଙ୍କର ଦଳର ସଂଗଠନରେ ପକଡ଼ ଅଛି, ଏଆଇସିସିର ନେତାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, କର୍ମୀମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ଆଉ ୟା ପୂର୍ବରୁ ଛାତ୍ର କଂଗ୍ରେସ ହେଉ ବା ଯୁବ କଂଗ୍ରେସ ହେଉ, ତାର ସେ ଯେଉଁଭଳି ଭାବରେ ନେତୃତ୍ୱ ନେଇଥିଲେ ଏବଂ ଜେନେରାଲ ସେକ୍ରେଟାରୀ ହିସାବରେ ଯେଉଁଭଳି ଭାବରେ ସେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଦଳିତ ନେତା ହିସାବରେ ସିଏ ଆଗୁଆ ଅଛନ୍ତି। କିନ୍ତୁ ଦଳର ଯେଉଁ ବରିଷ୍ଠ ନେତାମାନେ ଚାହୁଁଛନ୍ତି, କିଛି ଚାହୁଁଛନ୍ତି ଅଶୋକ ଗେହଲଟଙ୍କୁ କରିବାକୁ ଏବଂ କିଛି ତା ମଧ୍ୟରେ ଆସିଥିଲା ସଚିନ ପାଇଲଟ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟରେ ଯଦି ବରିଷ୍ଠ ନେତାମାନଙ୍କ ସୂତ୍ରରୁ ଆମେ କହିବା, ଯେଉଁ କେତେଜଣ ବରିଷ୍ଠ ନେତାଙ୍କ ସହ କଥା ହେଇଥିଲି, ମୀରା କୁମାରଙ୍କର ମଧ୍ୟ ନାଁ ଆଗକୁ ଆସିଛି, ମହିଳା ମଧ୍ୟ। କିନ୍ତୁ ସବୁଠୁ ଆମେ ରେସ୍ରେ ଆଗୁଆ କହିପାରିବା ଯେ ମୁକୁଲ ୱାସନିକ ଦଳର ସଭାପତି ହେବା ପାଇଁ ପ୍ରାୟ ଏକଜୁଟତା ଦେଖାଦେଲାଣି। କିନ୍ତୁ ଯେଉଁ ନାଁର କିଏ ହେବେ, ସେ ନାଁଟି ଘୋଷଣା ବୋଧହୁଏ ଆଜି ନ ହୋଇପାରେ, 2-3 ଦିନ ଭିତରେ ହୋଇପାରେ ବୋଲି ବରିଷ୍ଠ ନେତାମାନଙ୍କ।
ନିହାତି ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ହୁଏତ 2-3 ଦିନ ସମୟ ଲାଗିପାରେ ଯେ ନାଁ ଘୋଷଣା କରିବା ପାଇଁ, କିନ୍ତୁ ବୈଠକରେ ଏଇ ପ୍ରସଙ୍ଗରେ ହିଁ ଆଲୋଚନା ହେବ। ଯେଭଳି ଭାବେ ନରସିଂହ ମିଶ୍ର ମଧ୍ୟ କଳିଙ୍ଗ ଟିଭିକୁ ସୂଚନା ଦେଉଥିଲେ ଯେ 2-3 ଦିନ ଧରି ଏହି ପ୍ରସଙ୍ଗରେ ହିଁ ଆଲୋଚନା ହେବ ଏବଂ 2-3 ଦିନ ଭିତରେ ଘୋଷଣା ହୋଇପାରେ ଯେ ପ୍ରକୃତରେ କଂଗ୍ରେସର ନୂତନ ଅଧ୍ୟକ୍ଷ କିଏ ହେବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ ବସିଛି ଏବଂ ଯାହା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି ଯେ ନିର୍ବାଚନର 2 ମାସ ପରେ ବୋଧହୁଏ କଂଗ୍ରେସକୁ ନୂତନ ଅଧ୍ୟକ୍ଷ ମିଳିପାରନ୍ତି ଏବଂ ଏହି ପ୍ରସଙ୍ଗରେ ହିଁ ଆଲୋଚନା ହେଉଛି। ଆଜି କିଛି ଠୋସ୍ ନିଷ୍ପତ୍ତି ନିଆଯାଇ ନପାରେ, କିନ୍ତୁ ଆଲୋଚନା ଚାଲିବ ଏବଂ 2-3 ଦିନ ଭିତରେ ହୁଏତ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇପାରେ।